ଭୁବନେଶ୍ୱରରେ ମାତିଛନ୍ତି ସାଇବର ଲୁଟେରା। ହ୍ୱାଟ୍ସଆପ୍ ଜରିଆରେ ଇନଭେଷ୍ଟମେଣ୍ଟର ଲୋଭ ଦେଖାଇ ଲୁଟି ନେଉଛନ୍ତି ଟଙ୍କା। ସାମ୍ବାଦିକ ସମ୍ମିଳନୀ କରି ଏ ସମ୍ପର୍କରେ ସତର୍କ କରାଇଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ଜୁଲାଇ 4 ତାରିଖରେ ଏ ସମ୍ପର୍କରେ ସାଇବର ଥାନାରେ ଏକ ମାମଲା କରାଯାଇଥିଲା। 98 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ ହୋଇଥିଲା। ଏ ମାମଲାରେ ସାଇବର ପୋଲିସକୁ ଏକ ବଡ଼ ସଫଳତା ବି ମିଳିଛି। ଉତ୍ତରପ୍ରଦେଶକୁ ଯାଇ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ବିଜନୌର ଅଞ୍ଚଳରୁ ମହମ୍ମଦ ସାଦାର ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତ ଆକାଉଣ୍ଟକୁ 30 ଲକ୍ଷ ଟଙ୍କା ଯାଇଥିବା କହିଛନ୍ତି ଡିସିପି। ଅଭିଯୁକ୍ତଙ୍କଠାରୁ 30 ଲକ୍ଷ ଟଙ୍କା ସହିତ 3ଟି ମୋବାଇଲ, 4ଟି ସିମ୍ ମଧ୍ୟ ଜବତ କରାଯାଇଛି। ଅଭିଯୁକ୍ତ ବ୍ୟବହାର କରୁଥିବା 2ଟି ଫେକ୍ ୱେବସାଇଟ୍କୁ ମଧ୍ୟ ବନ୍ଦ କରାଯାଇଛି। ତେବେ ଅଭିଯୁକ୍ତ ଖାଲି ଓଡ଼ିଶା ନୁହେଁ, ବିଭିନ୍ନ ରାଜ୍ୟରେ ଏଭଳି ଲୁଟ୍ କରିଥିବା ଜାଣିବାକୁ ପାଇଛି ପୋଲିସ।
और जो 30 ଲକ୍ଷ ଟଙ୍କା ଯୋଉ ଆକାଉଣ୍ଟକୁ ଯାଇଥିଲା, ସେ ଆକାଉଣ୍ଟକୁ ନେଇକି ଆମେ ଇନଭେଷ୍ଟିଗେସନ ଷ୍ଟାର୍ଟ କରିଥିଲୁ। ସେଟା ଗୋଟେ କମ୍ପାନୀ ଅଛି MS Choudhury Contractor and Supplier, ସେ ଜାଗାରେ ଆମେ ଯାଇକି ପହଞ୍ଚିଲୁ। ବିଜନୌରରେ ସେଟା ଆକାଉଣ୍ଟରେ ଆଡ୍ରେସ୍ ଆସିଲା। ବିଜନୌରରେ ସେ ଆକାଉଣ୍ଟରେ ଯୋଉ ମାଲିକ ଅଛି, ଆକାଉଣ୍ଟ ଓନର ଅଛି, ଆକାଉଣ୍ଟ ହୋଲ୍ଡରକୁ ଆମେ ଆରେଷ୍ଟ କରିଛୁ। ସେ ହେଉଛି Mohammad Shadab, 33 year old person। ସେ ବିଜନୌରରେ ରହୁଛନ୍ତି। ତାକୁ ଆମେ ଆରେଷ୍ଟ କରିଛୁ। ତାଙ୍କ ପାଖରେ ଇଏ 98 ଲାଖ ଭିତରୁ 30 ଲାଖ ତାଙ୍କ ପାଖକୁ ଯାଇଥିଲା।